ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ରାଜ୍ୟର 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ପରୀକ୍ଷାର୍ଥୀ। ସବୁ ସେଣ୍ଟରରେ ଲାଗିଛି ସିସିଟିଭି। ସେହିପରି କପି ରୋକିବାକୁ ହେବ ଦୁଇ ସ୍ତରୀୟ ଚେକିଂ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ମୋଟ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ପରୀକ୍ଷାର୍ଥୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେବେ ଏହି ପରୀକ୍ଷା। ତେବେ ଓଡ଼ିଆ ପରୀକ୍ଷା ପ୍ରଥମ ଦିନରେ ରହିଛି। 4 ତାରିଖରୁ କଳା ଏବଂ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5767 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯାଇଛି। 9:30ରେ ଖୋଲିବ ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ପର୍ଯ୍ୟନ୍ତ ସବୁ ସିସିଟିଭି ସର୍ଭେଲାନ୍ସରେ ରହିବ। କପି ରୋକିବାକୁ ପିଲାଙ୍କୁ ଦୁଇସ୍ତରୀୟ ଚେକିଂ କରାଯିବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚେକିଂ କରାଯିବ। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି।
1100 202ଟି ହବ୍ ସେଣ୍ଟର ରହିଛି, ଯେଉଁଥିରେ କି ପ୍ରଥମ ଫେଜ୍ର କୋଶ୍ଚିନ୍ ମହଜୁଦ ହେଇକି ରହିଛି ସମସ୍ତଙ୍କ ପାଖରେ ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର, ଯାହାକି ସିସିଟିଭି କ୍ୟାମେରା ଅଣ୍ଡରରେ ବର୍ତ୍ତମାନ ରହିଛି। ପ୍ରତ୍ୟେକ ଏକ୍ଜାମିନେସନ୍ ହଲ୍ ଆମେ ସେଇଟା ମ୍ୟାଣ୍ଡାଟୋରି କରିଥିଲୁ। ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ ସିସିଟିଭି ଲାଗିଛି।
ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କାଉନସିଲର ନିର୍ଦ୍ଦେଶାବଳୀ ଅନୁସାରେ ଆମେ କରିଛୁ। ତ୍ରିସ୍ତରୀୟ ଚେକିଂ ମଧ୍ୟ କରିଛୁ। ତା ଛଡ଼ା ଆମର ଇନଭିଜିଲେଟରମାନଙ୍କୁ, ସ୍କ୍ୱାଡ୍ ମେମ୍ବର, ଗେଟ୍ ଚେକିଂ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋବାଇଲ ଫୋନ୍ ବାରଣ କରାଯାଇଛି।
ମ୍ୟାଥ୍ସ ଟିକେ ଫୋକସ୍ରେ ଅଛି ଆଣ୍ଡ ଆକାଉଣ୍ଟିଂ ଆଣ୍ଡ କଷ୍ଟିଂ ଟିକେ, ଆଉ ବହୁତ ସେଗୁଡ଼ାକୁ ବହୁତ ହି ଟାଇମ୍ ଦେଉଛି, because ସେଗୁଡ଼ା ବହୁତ ହି ଟଫ୍ ସବଜେକ୍ଟ, ସ୍ପେଶିଆଲି କମର୍ସର।
ତ ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଇଛି, ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଜାଣିବାକୁ ଚାହିଁବୁ କି ବିଶେଷ କରିକି ଆପଣ ଦେଖନ୍ତୁ, ପ୍ରଶ୍ନପତ୍ରର ସୁରକ୍ଷା, ବିତରଣ ଏବଂ ଭାଇରାଲ ହେବାରୁ ରୋକିବା ଲାଗି କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ନିରୁପମା?
ନିଶ୍ଚିତ ଭାବରେ ସ୍ୱାଗତିକା, ଆଉ କିଛି ସମୟର ଅପେକ୍ଷା। ତେବେ ଯଦି ଆମେ କହିବା, ଯୋଉ 202 ହବ୍ ହେଇଛି, ହବ୍ରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯୋଉ ସମୟସୀମା ରହିଥିଲା 7:30ରୁ 9ଟା ଭିତରେ ପ୍ରଶ୍ନପତ୍ର ପହଞ୍ଚାଇବାର, ବିଭିନ୍ନ ହବ୍ରୁ ବର୍ତ୍ତମାନ ପ୍ରଶ୍ନପତ୍ର ବାହାରି ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଯାଇସାରିଲାଣି। ଆଉ ଅଧଘଣ୍ଟା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ। ଏଥିପାଇଁ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ସହ ପୋଲିସ ଫୋର୍ସ, ଯଦି ଆମେ କହିବା, ପୁରା ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ଗୁଡିକ ନିଆଯାଉଛି। ଏବଂ ଯୋଉ କଥା କହୁଥିଲେ ଯେ ଚଳିତ ବର୍ଷ ସ୍ୱଚ୍ଛ ଓ ଅବାଧ ପରୀକ୍ଷା, କିଭଳି ଭାବରେ ପରୀକ୍ଷା ସୁପରିଚାଳନା ହେବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ କାଉନସିଲ ପକ୍ଷରୁ ଯୋଉ କଡାକଡି ଗାଇଡଲାଇନ ଜାରି ହୋଇଛି ଯେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବା ନିରୀକ୍ଷକ ଆମେ ଯଦି କହିବା, ତାଙ୍କଠାରେ ଯଦି କୌଣସି ତ୍ରୁଟି ଦେଖାଯାଏ କିମ୍ବା କଲେଜ ମଧ୍ୟରେ ଥିବା କୌଣସି କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ପ୍ରକାର ତ୍ରୁଟି ଯଦି ପରିଲକ୍ଷିତ ହୁଏ, ତେବେ ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶିକ୍ଷା ଆଇନ ହିସାବରେ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଫୋକସରେ ରହୁଛି ଯେ ଚଳିତ ଥର ଯୋଉ ଛାତ୍ରଛାତ୍ରୀ ଯିବେ, ତାଙ୍କ ମଧ୍ୟରେ କୌଣସି ନକଲି ପରୀକ୍ଷାର୍ଥୀ ଯେଉଁଭଳି ନ ରହିଯାଆନ୍ତୁ, ସେଥିପାଇଁ ଦୁଇସ୍ତରୀୟ ଚେକିଂର ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ତାଙ୍କର I card, CHSE ପକ୍ଷରୁ ମିଳିଥିବା I card ସହ ତାଙ୍କର ଆଡମିଟ୍ କାର୍ଡ ଯେଉଁଭଳି ଭାବେ ମ୍ୟାଚ୍ କରୁଥାଏ, ସେଥିପ୍ରତି ଅଧିକ ଧ୍ୟାନ ଦେବା ପାଇଁ କଲେଜ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଥିବା ବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ସେଇ ହିସାବରେ କଲେଜ ସ୍ତରରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଥିବା ମଧ୍ୟ ଯାହା ସୂଚନା ମିଳିଛି। ଏବଂ ବିଶେଷ କରି ଯଦି ଆମେ କହିବା, ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ କୌଣସି ପ୍ରକାର ପେନ୍, ପେପର, ଷ୍ଟଡି ମ୍ୟାଟେରିଆଲ ଯେଭଳି ଭାବେ ନେଇ ନ ନେବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ଯେ ମୋବାଇଲ ନୁହେଁ, ସ୍ମାର୍ଟ ୱାଚ୍ ହଉ, କାଲକୁଲେଟର ହଉ, କୌଣସି ପ୍ରକାର ରାଇଟିଂ ପ୍ୟାଡ ମଧ୍ୟ ସେମାନେ ପରୀକ୍ଷା କେନ୍ଦ୍ର ହଲ୍ ଭିତରକୁ ନେଇପାରିବେ ନାହିଁ। ଏହା ସହ କେବଳ ଚଳିତ ବର୍ଷ ଯୋଉ କଥା କୁହାଯାଇଛି, କେବଳ କଳା ବଲ୍ ପେନ୍ ହିଁ ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ
ନିଶ୍ଚିତ ଭାବରେ ପରୀକ୍ଷାକୁ ସ୍ୱଚ୍ଛତା କିଭଳି ଭାବରେ ଏବଂ କପି ରୋକିବା ପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୁନ୍ଦରଗଡ଼ ବାହାରିବେ। ସୁନ୍ଦରଗଡ଼ ଷ୍ଟାଡିୟମ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ 12ଟା 30ରେ ପହଞ୍ଚିବା ପରେ ପ୍ରାୟ 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ 164 କୋଟି, ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ ପାଇଁ 95 କୋଟି, ଶଙ୍କରା ବାଇପାସ୍ ରାସ୍ତା ପାଇଁ 54 କୋଟି 58 ଲକ୍ଷ, 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ପାରିଜାତ ଓ ଥିମ୍ ପାର୍କର ଉନ୍ନତୀକରଣ ପାଇଁ 22 କୋଟି 45 ଲକ୍ଷ, ଭବାନୀ ଭବନ ପଡ଼ିଆର ଉନ୍ନତୀକରଣ ପାଇଁ 22 କୋଟି 85 ଲକ୍ଷ, ବିଜୁଳି ବନ୍ଧର ଉନ୍ନତି ପାଇଁ 27 କୋଟି, ସରକାରୀ କଲେଜ ଉନ୍ନତୀକରଣ ପାଇଁ 15 କୋଟି ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରାୟ 12ଟା 45ରେ ଭବାନୀ ଭବନ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏହାକୁ ନେଇ ଜିଲ୍ଲା ବିଜେଡି ବେଶ୍ ଉତ୍ସାହିତ। ସୁକିନ୍ଦା ବିଧାୟକ ତଥା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରାଇବା ପାଇଁ ଲାଗିପଡ଼ିଛନ୍ତି।
ଶୁଭ ଦେବେ। ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ ରହିଛି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆଡ୍ରେସ୍ କରିବେ, ପବ୍ଲିକ୍ ଗ୍ୟାଦରିଂ ଆଡ୍ରେସ୍ କରିବେ। ସମସ୍ତେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଶୁଣିବେ, ଆଉ କ'ଣ ନୂଆ ଭେଟି ଦେବେ। ଏ ଅନେକ କାର୍ଯ୍ୟକ୍ରମ ଯେଭଳି ଭାବରେ 2023 ପାଇଁ ୱାର୍ଲଡ କପ୍ ହକି ପାଇଁ ଯେଭଳି ଭାବରେ ଘୋଷଣା କରିଛନ୍ତି, ଆହୁରି ବି ମଧ୍ୟ ସବୁ ବର୍ଗର ଲୋକ, ଛାତ୍ର, ଯୁବକ, ମହିଳା, ସବୁ ସିନିୟର ସିଟିଜେନ୍ସ।
ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ମାଇଲ ଖୁଣ୍ଟ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଏ ନିହାତି ଭାବରେ ସୁନ୍ଦରଗଡ଼ ପାଇଁ ଗୋଟେ ଐତିହାସିକ ଦିବସ। ଏବଂ ସୁନ୍ଦରଗଡ଼ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଏମିତି ଗୋଟେ ଅବସରରେ ସମ୍ବର୍ଦ୍ଧନା ଦେବ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଗୋଟିଏ ସ୍ଲୋଗାନ ଆମର, ବିଜୁ ଜନତା ଦଳ ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଜିଲ୍ଲାର ବିକାଶର ବଳ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ରହିଛି। ଗସ୍ତ ପାଇଁ କି କିଭଳି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କେତେ ଲୋକଙ୍କର ସମାଗମ ହେବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବାକୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ କେତେବେଳେ ପହଞ୍ଚିବେ ଏବଂ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କେତେ ଲୋକଙ୍କର ଆଜି ସମାଗମ ହେବ ଏହି ସମାବେଶରେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ନିହାତି ଭାବରେ ସ୍ୱାଗତିକା, ଯଦି ଆମେ କହିବା ସୁନ୍ଦରଗଡ଼ବାସୀଙ୍କ ପାଇଁ ଏଇଟା ଖୁସିର ଖବର। ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ଦିନିଆ ଗସ୍ତରେ ଆସୁଛନ୍ତି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଓ ଅଷ୍ଟମ ଥର ପାଇଁ ଦଳର ସଭାପତି ହେବା ପରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼କୁ ଗସ୍ତ କରିଛନ୍ତି। 12:30 ସମୟରେ ଷ୍ଟାଡିୟମ ପଡ଼ିଆରେ ଓହ୍ଲାଇଲା ପରେ 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଶିଳାନ୍ୟାସ କରିସାରିବା ପରେ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ସୁରକ୍ଷା କଥା କହିବା, ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସମସ୍ତ ଯେଉଁ ପର୍ଯ୍ୟାୟରେ ସମସ୍ତ ଶେଷ ପର୍ଯ୍ୟାୟରେ ସରିଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ନେତାମାନେ, କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ମଧ୍ୟାହ୍ନରେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ତ ଇଏ ନିଶ୍ଚିତ ଭାବରେ କହିବା କି ସୁନ୍ଦରଗଡ଼ବାସୀଙ୍କ ପାଇଁ ଗୋଟେ ଖୁସିର ଦିନ। ତ ନିଶ୍ଚିତ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ନିହାତି ଭାବରେ ସ୍ୱାଗତିକା, ଯଦି ଆମେ କହିବା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। କାଲି 2 ଦିନ 3 ଦିନ ହେବ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସିବାରେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି, ଯେଉଁ ପ୍ରସ୍ତୁତି ରହିଛି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି ଶେଷ ପର୍ଯ୍ୟାୟରେ ସରିଛି। ଓ ଲୋକମାନଙ୍କର ଯଦି କଥା କହିବା, ଏହି ପଡ଼ିଆରେ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିବା ଯେଉଁ ପ୍ରକଳ୍ପ ରହିଛି 1500 କୋଟି ଟଙ୍କାରେ ଯେଉଁ ପ୍ରକଳ୍ପ ରହିଛି, ବିଭିନ୍ନ ପ୍ରକଳ୍ପ, ଯଦି ଶିକ୍ଷା କଥା କହିବା, ରୋଡ଼ ରାସ୍ତା କଥା କହିବା, ପାନୀୟ ଜଳର କଥା କହିବା, ଏମିତି କୌଣସି ଗୋଟିଏ ବିଭାଗକୁ ଛଡ଼ାଯାଇନାହିଁ। ସମସ୍ତ ବିଭାଗର ସମସ୍ତ ପ୍ରକଳ୍ପକୁ ଏଥିରେ ସ୍ଥାନ ଦିଆଯାଇଛି। ସ୍ୱାଗତିକା।
ତେବେ ସୁଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ସମୟ ପର୍ଯ୍ୟନ୍ତ ସେଠାରେ ରହିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ରହିବେ, ସେ ନେଇ କ'ଣ ସୂଚନା ରହିଛି?
ନିହାତି ଭାବରେ ମୁଖ୍ୟମନ୍ତ୍ରୀ 12:30 ସମୟରେ ଷ୍ଟାଡିୟମରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ପ୍ରଥମେ ଯେଉଁ 1500 କୋଟିର ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି, ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଶିଳାନ୍ୟାସ କରିସାରିବା ପରେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଓ 1:20ରେ ସେ ଏଠୁ ପୁଣି ହେଲିକପ୍ଟର ମାଧ୍ୟମରେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ ପୁଣି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ନେତାମାନେ, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଅନେକ ପ୍ରକଳ୍ପର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। 6 ମାସର ମହଲତକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ଠିକ୍ କଲେନି କାଗଜପତ୍ର, ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜସ୍ଥାନର ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ହେବ। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କ କଟିଛି ଇ ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କ ଚାଲାଣ କଟାଯାଇଛି। ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ 3ଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଫାଇନ୍। ଫାଇନ୍ ଆଦାୟ ନୁହେଁ, ଲୋକଙ୍କ ଜୀବନ ରକ୍ଷା ଏବଂ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହିତ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନୀଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ।
ଏଲ୍ଡରଲି ବେଗର, ଆମର ଫିଜିକାଲି ଚ୍ୟାଲେଞ୍ଜଡ ଆଣ୍ଡ ମେଣ୍ଟାଲି जो ସ୍ପେଶାଲି ଇଣ୍ଟେଲେକ୍ଚୁଆଲ ଡିସେବଲ୍, ଏ ତିନି କ୍ୟାଟେଗୋରୀ ଉପରେ 300 ବେଗର୍ସ ପାଇଁ 6 ନୀଳାଦ୍ରି ନିଲୟ ଯାହାକୁ ଆମେ ନାଁ ରଖିଛେ। Very good infrastructure they have created और ମିନିମମ୍ ତାଙ୍କର जो ହ୍ୟୁମାନ୍ ରିସୋର୍ସ ଥାଏ, ତାଙ୍କର ସପୋର୍ଟ ସିଷ୍ଟମ୍, ମୋବିଲାଇଜେସନ୍ ହଉ କି କାଉନସଲିଂ ହଉ କି ମେଡ଼ିକାଲ ସପୋର୍ଟ ହଉ କି ଫୁଡ଼ିଂ ସାଇଡ଼୍ ହଉ, ସୋ ତାଙ୍କର ପ୍ରିପେୟାର୍ଡନେସ୍ ଅଛି। ଭେରିୟସ୍ କ୍ୟାଟେଗୋରୀ ୱାଇଜ୍ ତାଙ୍କୁ କାଉନସଲିଂ କରିବେ और ଘରକୁ ସିଫ୍ଟ କରିବା ପାଇଁ ସମସ୍ତ ଲୋକ ସହଯୋଗ କରିବେ।
ଶ୍ରୀଜିତ ପାଢ଼ୀଙ୍କ ପରେ ଶ୍ରୀକ୍ଷେତ୍ରରେ ପୁଣି ଜଣେ ଉଚ୍ଚଶିକ୍ଷିତ ଭିକାରୀ। ଏବେ ଚର୍ଚ୍ଚାରେ ଇଥୋପିଆ, ଗୁଜରାଟ ସହିତ ସରକାରୀ ମହିଳା ବିଦ୍ୟାଳୟରେ 30 ବର୍ଷର ଅଧ୍ୟାପନା କରିଥିବା ମହିଳା ଭିକ୍ଷୁକ ଲକ୍ଷ୍ମୀ ଦେବୀ। ଆଖିକୁ ଦେଖାଯାଉନି, ହେଲେ ଜଗନ୍ନାଥଙ୍କ ଆଶ୍ରାରେ ବଡ଼ଦାଣ୍ଡରେ ପଡ଼ି ପଡ଼ି ଭିକ୍ଷା ମାଗୁଛନ୍ତି। ମଝିରେ ମଝିରେ ଇଂରାଜୀରେ କଥା ସମସ୍ତଙ୍କୁ ଚକିତ କରିଦେଉଛି।
Sit here and listen to my God's prayers.
ମୁହଁରୁ ବାହାରୁଛି ଅନର୍ଗଳ ଇଂରାଜୀ।
I wake up, I sit like this. I never sleep like this. I sit like this, listen to God. I want Lord Jagannath's prayers.
Puri ବଡ଼ଦାଣ୍ଡରେ ଉଚ୍ଚଶିକ୍ଷିତ ଭିକ୍ଷୁଙ୍କୁ ନେଇ ଥମୁନି ଚର୍ଚ୍ଚା। ପ୍ରଥମେ ଡିପ୍ଲୋମା ଇଞ୍ଜିନିୟର ଗିରିଜା, ତାପରେ ଓଏଏସ୍ ପରୀକ୍ଷାର୍ଥୀ ଶ୍ରୀଜିତ ପାଢ଼ୀ ଓ ଏବେ ଉଚ୍ଚଶିକ୍ଷିତା ବିଦେଶୀ ପାଠୁଆ ମହିଳା ଲକ୍ଷ୍ମୀ ଦେବୀ। ଘର ସତ୍ୟବାଦୀରେ, ଶିକ୍ଷାଗତ ଯୋଗ୍ୟତା ଏମ୍ଏସ୍ସି ବିଏଡ୍। ଇଥିଓପିଆରେ ଶିକ୍ଷାଦାନ, ତାପରେ ଗୁଜୁରାଟରେ ଓ ଶେଷରେ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଶିକ୍ଷକତା। ମୋଟ ଉପରେ 30 ବର୍ଷର ଗଣିତ ଶିକ୍ଷକତାର ଅଭିଜ୍ଞତା। ହେଲେ କିଛି ଲୋକଙ୍କ ଚକ୍ରାନ୍ତ ଯୋଗୁଁ ସେ ଦୃଷ୍ଟିହୀନ, ହରାଇଛନ୍ତି ନିଜ ଘରବାଡ଼ି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ପୁଅ ବଞ୍ଚିଥିଲେ ବି ନିଖୋଜ। ସର୍ବସ୍ୱ ହରାଇ ଭିନ୍ନ ପରିସ୍ଥିତିରେ ନିରାଶ୍ରୟ ଭାବେ ପଡ଼ି ରହିଛନ୍ତି ବଡ଼ଦାଣ୍ଡରେ। କଥା ଛଳରେ ଇଂରାଜୀରେ ଦୁଇ ପଦ ବଖାଣି ଦେଉଛନ୍ତି ଆଉ କହୁଛନ୍ତି ସେ ଭିକ୍ଷୁକ ନୁହନ୍ତି, I am not beggar. ଗୁଜୁରାଟରେ ଥିବାବେଳେ ମାଗଣା ଶିକ୍ଷାଦାନ କରିଥାଏ। My door is always open to all students. I give free education. ଆଖିକୁ ଦେଖାଯାଉ ନାହିଁ, ହେଲେ କାଳିଆର ଚକା ଆଖିକୁ ଅନ୍ତରର ଚକ୍ଷୁରେ ଦେଖିପାରୁଛି।
MSc କରିଛି ବାଣୀ ବିହାରରୁ। ମୁଁ ତ ଫରେନ୍ ପଳେଇଲି ଆଉ ରିଜନ୍ ଦେଇକି ପଳେଇଲି ଇଥିଓପିଆକୁ। ସେଠୁ ମାଥୁନି ପଳଉଥିଲି, ସେଠୁ ମୋର କେମିଷ୍ଟ୍ରି ପଳେଇ, କେମିଷ୍ଟ୍ରି ବି ଦେଲେ।
ମୋ ନାଁ ଥିଲା ideal Indian teacher. My subject physics, chemistry, maths, but my English is more better than anybody of America people also appreciate. Everywhere I am appreciated.
ଶ୍ରୀକ୍ଷେତ୍ରରେ ପାଠୁଆ ଭିକ୍ଷୁକଙ୍କ ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚା। ଆଉ ଏମିତି ଏକ ଉଚ୍ଚଶିକ୍ଷିତ ମହିଳା ଭିକ୍ଷୁକଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। ସିଂହଦ୍ୱାର ନିକଟରୁ ଉଦ୍ଧାର କରି ରିକ୍ସା ଯୋଗେ ପୁରୀ ମେଡିକାଲରେ ନେଇ ଭର୍ତ୍ତି କରିଛନ୍ତି। ଆରମ୍ଭ ହୋଇଛି ଚିକିତ୍ସା। ମାନସିକ ସ୍ତରରେ ସୁସ୍ଥ ଥିବା ଯୋଗୁଁ ତାଙ୍କର ପ୍ରାଥମିକ ଭାବେ ଆଖିର ଅପରେସନ କରାଯିବ। ଦୃଷ୍ଟିଶକ୍ତି ଆସିବା ପରେ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ବି କରାଯିବ। ସେ କିଭଳି ପୁଣି ନୂଆ ଜୀବନ ପାଇବେ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀମାନେ।
ଆମେ ଜାଣିବାକୁ ପାଇଲୁ ସେ ଇଥୋପିଆରେ ସେ ଜଣେ ମ୍ୟାଥମେଟିକ୍ସ ଟିଚର, ସେ ଇଥୋପିଆରେ ଟିଚରସିପ୍ କରିଛନ୍ତି, ଆମର ଓଡ଼ିଶାରେ ବି ଟିଚରସିପ୍ କରିଛନ୍ତି, ଗୁଜୁରାଟରେ ଟିଚରସିପ୍ କରିଛନ୍ତି ଏବଂ ତାଙ୍କର ମେ ବି କିଛି ଫ୍ୟାମିଲି ମ୍ୟାଟର୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି, ପୁଅକୁ ନେଇ କିଛି ପ୍ରୋବ୍ଲେମ୍ ହେଇଛି ଏବଂ ସେ ତାଙ୍କ ଆଖିକି ମଧ୍ୟ ଦେଖାଯାଉ ନାହିଁ। ଆଖିର ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ସେ କହିଲେ ଯେ ମୋର ଆଖି ଥାଇକି ମୁଁ ଜଗନ୍ନାଥଙ୍କୁ ଯେତିକି ଦେଖିବି, ଆଖି ନଥାଇକିରି ମଧ୍ୟ ମୁଁ ଜଗନ୍ନାଥଙ୍କୁ ସେତିକି ଦେଖୁଛି।
ଆମର ଇଚ୍ଛା ଯେ ତାଙ୍କ ଆଖିଟି କେମିତି ଆଗ ଭଲ ହେଇଯାଉ। ଆମେ କ୍ଲବ୍ ତରଫରୁ ତାଙ୍କୁ ଜାଣିବାକୁ ଚାହୁଁଛୁ, ଆପଣ ଆଖିଟି ଭଲ ହେଇଗଲା ପରେ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବି କ'ଣ କରିବେ ସେ ବିଷୟ ନେଇ ଆମେ ତାଙ୍କୁ ଚେଷ୍ଟା କରୁଛୁ। ରାଜି ହେଇଛନ୍ତି ହସ୍ପିଟାଲ ଯିବା ପାଇଁ। ଆମେ ଲାୟନ୍ସ କ୍ଲବ୍ ତରଫରୁ ତାଙ୍କୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବୁ ବୋଲି ଚେଷ୍ଟା ଜାରି ରଖିଛୁ।
ବଡ଼ଦାଣ୍ଡ ହେବ ଭିକ୍ଷୁକ ମୁକ୍ତ। ହେଲେ ଭିକାରୀଙ୍କ ପାଇଁ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ସାଧାରଣ ଜନତାଙ୍କ ସହ ସ୍ୱେଚ୍ଛାସେବୀମାନେ ସହାୟତାର ହାତ ବଢ଼ାଇଲେ ଭିକାରୀମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରି ସାଧାରଣ ଜୀବନ ନିର୍ବାହ କରିପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ ଆଉ ଜଣେ ମିଡିଲ୍ ମ୍ୟାନ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମିଡିଲ୍ ମ୍ୟାନ୍ ହେଲେ କେଶବ ସାହୁ। କେଶବକୁ ଭୁବନେଶ୍ୱର ସିଆର୍ପି ଛକରୁ ଗିରଫ କରିଛି ଏସ୍ଟିଏଫ୍। ଭଦ୍ରକର ଜଣେ ଯୁବତୀଙ୍କୁ ନିଜ ପାଖରେ ରଖି ସେକ୍ସ କାରବାରରେ ଲଗାଉଥିଲା କେଶବ। ସୋମବାର ଜଣେ ଗ୍ରାହକଙ୍କ ପାଖକୁ ଯୁବତୀଙ୍କୁ ସେକ୍ସ କାରବାର ପାଇଁ ନେବାବେଳେ କେଶବକୁ ଗିରଫ କରାଯାଇଥିଲା। ଏଥିସହିତ ସମ୍ପୃକ୍ତ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବାଂଲାଦେଶୀ ଦିଦି ରୁକ୍ସାର ବେଗମ ଓରଫ ଅଞ୍ଜଳି ଜଣେ ପ୍ରମୁଖ ସହଯୋଗୀ ଥିଲା କେଶବ। ପୂର୍ବରୁ ଗିରଫ ହୋଇଥିବା ପଞ୍ଚାନନ ପାଢ଼ୀ ଏବଂ ତାଙ୍କର ପତ୍ନୀ ପ୍ରୀତି ପାଢ଼ୀଙ୍କ ସହିତ ମିଶି ରାଜଧାନୀରେ ଏମାନେ ଚଳାଇଥିଲେ ସେକ୍ସ କାରବାର। କେଶବକୁ ଗିରଫ କରିବା ପରେ ସୋମବାର ରାତିରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ଜାମିନ ନାମଞ୍ଜୁର ପରେ ତାକୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। କେଶବକୁ ମିଶାଇ ଏପର୍ଯ୍ୟନ୍ତ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ 5 ଜଣଙ୍କୁ ଗିରଫ କରିସାରିଛି ଏସ୍ଟିଏଫ୍।
ମୁଁ କିଛି ଜାଣିନି ଆଜ୍ଞା। ମୁଁ କିଛି ଜାଣିନି ଆଜ୍ଞା। ନାଇଁ ଆଜ୍ଞା।
ଆଉ ତ କାହିଁକି ଆରେଷ୍ଟ କରାଗଲା?
ମତେ ନେଇକି ଆସିଲେ। ନାଇଁ ଆଜ୍ଞା।
ରାଉରକେଲାରେ ଚୋରି କରିବାକୁ ଯାଇ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 7 ଅଭିଯୁକ୍ତ ଗିରଫ। ବ୍ରାହ୍ମଣୀ ତରଙ୍ଗ ଥାନା ଗୋଟି ଧାରାରେ ବନ୍ଦ ପଡ଼ିଥିବା ଏକ କ୍ରସରର କେୟାରଟେକର ଦାୟିତ୍ୱରେ ରହୁଥିଲେ ଝାଡ଼ଖଣ୍ଡର ଦମ୍ପତି। ଗତ ଫେବୃଆରୀ 23 ତାରିଖରେ ଲୁଟ୍ କରିବା ଉଦ୍ଦେଶ୍ୟରେ କ୍ରସର ଭିତରେ ପଶିଥିଲେ 7 ଜଣ ଚୋର। ଆଉ ଚୋରି କରିବା ସହିତ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏହାପରେ ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏବେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଜବତ କରିଛି ଅନେକ ଚୋରି ସାମଗ୍ରୀ।
ये केस अभी आज ही हमें डिटेक्शन कराई और टोटल 7 नंबर ऑफ अक्यूज्ड को ऑलरेडी ଧରି ସାରିଲେ, ଆଜି ଏମାନଙ୍କୁ ଫରୱାର୍ଡ କରାହବ। ବାକି ଯେଉଁମାନେ ସେ ଘଟଣାରେ ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେ ଫୋର୍ ହ୍ୱିଲର ଆମେ ସିଜ୍ କରାହେଇଛି, ଟୁ ହ୍ୱିଲର ସିଜ୍ କରାହେଇଛି, 6 ନମ୍ବର ଅଫ୍ ତାଙ୍କର ମୋବାଇଲ ସବୁ ପୁରା ସିଜ୍ କରାହେଇଛି। ଯେଉଁ ସେମାନେ ୟୁଜ୍ କରିଥିଲେ ସେ ୱେପନ୍ ସବୁ ପୁରା ସେ ବି ସିଜ୍ କରାହେଇଛି। और ଅନ୍ୟ କିଛି କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଆସିଛି କି ନାହିଁ, ସେ ବି ଆମେ ଇଣ୍ଟରୋଗେସନରେ ଜଣା ପଡ଼ିବ। ନେକ୍ସଟ ଆମେ ଏମାନଙ୍କୁ ଦରକାର ପଡ଼ିଲେ ପୋଲିସ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟରୋଗେସନ କରିବୁ।
ବିରାଟ ବିରାଟ ଗଛକୁ ବଞ୍ଚାଇ ରଖିବାକୁ ପ୍ରୟାସ। ଅନ୍ୟ ଦେଶ ଭଳି ଓଡ଼ିଶାରେ ବି ବୃକ୍ଷ ସୁରକ୍ଷା ପାଇଁ ପଦକ୍ଷେପ। ରାସ୍ତା ପ୍ରଶସ୍ତୀକରଣ ଭଳି ଅନ୍ୟ ବିକାଶ କାର୍ଯ୍ୟ ପାଇଁ ହଣା ହେବାକୁ ଥିବା ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଫୁଲବାଣୀରେ ଏଭଳି ପାଖାପାଖି 1000 ଗଛକୁ ନ ହାଣି ବଞ୍ଚାଇ ରଖିବା ଲାଗି ଆରମ୍ଭ ହୋଇଛି ପଦକ୍ଷେପ।
ନୂଆ ତରିକାରେ ଚାଲିଛି ଗଛ ଲଗା। ରାସ୍ତା ପ୍ରଶସ୍ତିକରଣରେ ହଣା ହେବାକୁ ଥିବା ବିରାଟ ବିରାଟ ଗଛର ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ପ୍ରଥମେ ଗଛ ଚାରିପଟୁ ମାଟି ଖୋଳାଯାଉଛି। ଚେର ସହ ମାଟିକୁ ଅଖାରେ ବନ୍ଧାଯିବା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିଆଯାଉଛି ପଦକ୍ଷେପ। ଏହାପରେ ସ୍ୱତନ୍ତ୍ର ମେସିନ୍ ସହାୟତାରେ ଏହି ଗଛକୁ ଉପାଡ଼ି ନେଇ ଅନ୍ୟତ୍ର ଲଗାଯାଉଛି। ବିଶେଷ କରି ଶାଳ, ଶାଗୁଆନ, ପିଆଶାଳ ଭଳି ମୂଲ୍ୟବାନ ଗଛକୁ ଏମିତି ଦିଆଚାଲିଛି ଜୀବନଦାନ। ଗତ କିଛି ଦିନ ଭିତରେ ଏମିତି ପାଖାପାଖି 1000 ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ହୋଇଛି ପ୍ଲାନ୍। ଏହାଦ୍ୱାରା ବିରାଟ ଗଛ ବଞ୍ଚିବା ସହ କିଛି ଦିନରେ ପୁଣି ସବୁଜିମା ଭରିଯାଉଛି।
ପ୍ଲାଣ୍ଟେସନ୍ ଗଛ କାଟିଲେ ଆମେ ସେଇ ଜାଗାରେ ଯେଉଁ ରୋଡ଼ ପ୍ରଶସ୍ତିକରଣ ହେଲେ ତାର ଯେଉଁ ବର୍ନ ଏରିଆ ଅଛି, ସେ ସାଇଡ଼ରେ ଗଛ ଗୁଡ଼ା ଲଗେଇଥାଉ ଆମେ ଲୋକଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଆଉ ତାର ପରିବେଶର ଉନ୍ନତି କରିବା ପାଇଁ।
ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ, ସିମନବାଡ଼ି ଆଦି ସ୍ଥାନରେ ଏଭଳି ମହତ୍ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଏହାଦ୍ୱାରା ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଗଛ ନଷ୍ଟ ହେବାର ସମ୍ଭାବନା ରହୁନାହିଁ। ଅନ୍ୟ ଦେଶରେ ଏଭଳି ଉପାୟରେ ଗଛର ସୁରକ୍ଷା କରାଯାଇପାରୁଛି। ଏବେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ ପ୍ରଶଂସା କରିଛନ୍ତି।
ଏଇଟା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ। ମୁଁ ଯାହା ଭାବୁଛି, ବାହାର କଣ୍ଟ୍ରିରେ ଏଇଟା ବହୁତ ବର୍ଷ ହେଲା ଷ୍ଟାର୍ଟ ହେଲାଣି। ଆମ କଣ୍ଟ୍ରିରେ ବି ଯଦି ହେବ ତାହେଲେ ନିହାତି ଭାବରେ ବହୁତ ଭଲ ହେବ। ଆଉ as a student of environment science, ମୁଁ ମୋର ନିଜର ପର୍ସନାଲ୍ ଭ୍ୟୁ କି ନିହାତି ଭାବରେ ଆମେ ପ୍ରକୃତିକୁ ସୁନ୍ଦର ସବୁଜ କରିବାକୁ ଚେଷ୍ଟା କରିବା ଉଚିତ।
ସରକାରଙ୍କ ଯେଉଁ ଏଇ ନୂଆ ନିୟମ ଅଛି, ଯେଉଁ ରୋଡ଼ ସାଇଡ଼ର ଗଛ କଟା ହେଇକି ଅଲଗା ଜାଗାରେ ପ୍ଲାଣ୍ଟେସନ୍ ହେଉଛି, ତ ସେଇଟା ଗୋଟେ ଭଲ ନିୟମ ହେଇଛି। ଆଉ ଏମିତି କଲେ ଆମ ପରିବେଶ ବି ଭଲ ରହିବ ଆଉ ଗଛ ଗୁଡ଼ା ପାଇଁ ବି ଆହୁରି ଭଲ। ଯେହେତୁ ଗଛ ଗୋଟେ ମିନିମମ୍ 30-40 ବର୍ଷ ବଞ୍ଚେ, ତ ସେଥିପାଇଁ ଆମକୁ ବି ଗଛ ଲଗାଇବା ଦରକାର।
ଏଭଳି ପଦକ୍ଷେପ ଦ୍ୱାରା ବିକାଶ କାମ ବାଧାପ୍ରାପ୍ତ ହେଉନାହିଁ କି ଗଛକୁ ହାଣିବାକୁ ପଡୁନାହିଁ, ବରଂ ପରିବେଶର ସୁରକ୍ଷା ସହ ସବୁଜିମା ଭରି ରହିବ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।